ଦିଲ୍ଲୀ ହିଟ୍ ଆଣ୍ଡ ରନ୍ ମାମଲାରେ ନୂଆ ଖୁଲାସା। ଦୁର୍ଘଟଣା ବେଳେ ସ୍କୁଟିରେ ଏକା ନଥିଲେ ଅଞ୍ଜଳି, ସାଙ୍ଗରେ ଥିଲେ ବାନ୍ଧବୀ ନିଧି। ଆସିଲା ଅଞ୍ଜଳି ସିଂଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଘୋଷାଡ଼ି ନେଇଛନ୍ତି, ମୃତ୍ୟୁ ପୂର୍ବରୁ ଦୁଷ୍କର୍ମ ହୋଇନଥିବା ରିପୋର୍ଟରେ ଉଲ୍ଲେଖ। 164 ଧାରାରେ ଅଞ୍ଜଳିଙ୍କ ବାନ୍ଧବୀ ନିଧିଙ୍କ ବୟାନ ରେକର୍ଡ। ଅଭିଯୁକ୍ତଙ୍କ ବିଜେପି କନେକ୍ସନକୁ ନେଇ ଆପ୍ର ଟାର୍ଗେଟ। ପୋଲିସ କମିଶନରଙ୍କୁ ରିପୋର୍ଟ ମାଗିଲା ଗୃହ ମନ୍ତ୍ରଣାଳୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ବିଜେଡିର ନୂଆ ମିଡିଆ ଟିମ୍। ଟିମ୍ରେ ରହିଛନ୍ତି ଜଣେ ସଂଯୋଜକ, ଜଣେ ସହ ସଂଯୋଜକ। ସାଂସଦ ମାନସ ରଞ୍ଜନ ମଙ୍ଗରାଜଙ୍କ ସହ ଛଅ ଜାତୀୟ ମୁଖପାତ୍ର ଟିମ୍ରେ ସାମିଲ। ମିଡିଆ ଟିମ୍ରେ ଅଛନ୍ତି 16 ଜଣ ରାଜ୍ୟ ମୁଖପାତ୍ର ଓ ନଅ ଜଣ ପ୍ୟାନେଲିଷ୍ଟ। ମଝି ସମୁଦ୍ରରେ ଫସିଲେ ପର୍ଯ୍ୟଟକ। କେନ୍ଦ୍ରାପଡ଼ାର ରାଜନଗର ପେଣ୍ଠ ସମୁଦ୍ରରେ ବଡ଼ ଅଘଟଣରୁ ବର୍ତ୍ତିଲେ ଛଅ ପର୍ଯ୍ୟଟକ। ବୋଟ୍ରୁ ପେଟ୍ରୋଲ ସରିଯିବାରୁ ଘଣ୍ଟାଏ ଧରି ଫସି ରହିଲେ ପର୍ଯ୍ୟଟକ। ପରେ ବୋଟ୍ ଭାସି ଆସି କୂଳରେ ଲାଗିଥିଲା। ଅନ୍ୟପଟେ ନିଜ ତ୍ରୁଟିକୁ ସ୍ୱୀକାର କରିବା ସହ ପର୍ଯ୍ୟଟକଙ୍କ ଟଙ୍କା ଫେରସ୍ତ କରିଛନ୍ତି ଇକୋ ରିଟ୍ରିଟ୍ କର୍ମଚାରୀ। ଲିଙ୍ଗରାଜଙ୍କ ନୀତିକାନ୍ତି ଆରମ୍ଭ, ସ୍ୱାଭାବିକ ହେଲା ସ୍ଥିତି। ଲିଙ୍ଗରାଜଙ୍କ ନୀତି ବିଭ୍ରାଟ ପ୍ରସଙ୍ଗରେ ଜରୁରୀ ବୈଠକ ଶେଷ। ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ଅଧ୍ୟକ୍ଷତାରେ ବୈଠକ ସଫଳ। ବ୍ରାହ୍ମଣ ପୂଜାପଣ୍ଡାଙ୍କ ସହ ଆଲୋଚନା। ନୂଆବର୍ଷଠାରୁ ଉପବାସରେ ଥିଲେ ମହାପ୍ରଭୁ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ବାସଭବନ ତଥା ଭିଭିଆଇପି ହେଲିପ୍ୟାଡ୍ ନିକଟରୁ ଜୀବନ୍ତ ବୋମା ଉଦ୍ଧାର। ବମ୍ ସ୍କ୍ୱାଡ୍ ପକ୍ଷରୁ ଜାରି ରହିଛି ଛାନଭିନ୍। ଠାବ ହୋଇଥିବା ବୋମାକୁ ନେଇ ସସ୍ପେନ୍ସ ଜାରି। ହାଇ ସିକ୍ୟୁରିଟି ଜୋନ୍ରେ ବୋମା ଠାବ ନେଇ ଉଠୁଛି ପ୍ରଶ୍ନ। ଘଟଣାସ୍ଥଳର ତଦନ୍ତ କରୁଛନ୍ତି ପଞ୍ଜାବର ଅତିରିକ୍ତ ଡିଜିପି ଏ କେ ପାଣ୍ଡେ। ଦିଲ୍ଲୀରୁ ଆଜି ପୁଣି ଆରମ୍ଭ ହେଲା ଭାରତ ଯୋଡ଼ୋ ଯାତ୍ରା। ରାହୁଲ ଗାନ୍ଧୀଙ୍କ ସମେତ ହେଭି ୱେଟ୍ ସାମିଲ। ଟ୍ରାଫିକ୍ ଗାଇଡଲାଇନ୍ ଜାରି। ବିଜେପିର କୁଶାସନ ବିରୋଧରେ ଲୋକଙ୍କୁ ସଚେତନ କରାଯାଇଛି। ୟୁପିରେ ସାମିଲ ହୋଇପାରନ୍ତି ସମାଜବାଦୀ ପାର୍ଟି ନେତା ଅଖିଳେଶ।